ଅକ୍ଷୟ ତୃତୀୟା ଆକ୍ଚୁଆଲି ଏଥର ଏ ବର୍ଷ ବି 2 ଦିନ ଥିଲା। କାଲି ଗତକାଲିଠୁ ଷ୍ଟାର୍ଟ ହେଇଛି, ଆଜି ବି ମୁହୂର୍ତ୍ତ ଅଛି। ତ ଲୋକ ଆସିଛନ୍ତି ସକାଳୁ। 2 ଦିନ ହେଲା ଆମେ ସକାଳୁ 8:30ରେ ଓପନ୍ କରୁଛୁ ଷ୍ଟୋର। ଆଡଭାନ୍ସ ଯେଉଁ କଷ୍ଟମର ମାନେ ସବୁ ଆଡଭାନ୍ସ କରିଛନ୍ତି, ସେମାନଙ୍କ ପାଇଁ ଅଲଗା କାଉଣ୍ଟର ହେଇଛି। ଆଉ ତା ଛଡ଼ା ଅଫର ଯଦି କହିବେ, ଆମର ଗୋଲ୍ଡର ମେକିଂ ଚାର୍ଜ ଉପରେ ଆପଣଙ୍କର ଅପ୍ ଟୁ 30% ଅଫ୍ ଅଛି। ଡାଇମଣ୍ଡ ଭ୍ୟାଲ୍ୟୁ ଉପରେ ବି ଅପ୍ ଟୁ 30% ଅଫ୍ ଅଛି। ସୁନା ଉପରେ ତ ଚାହିଦା ସବୁବେଳେ ରହି ଆସିଛି ଏବଂ ଲାଇଟ୍ ୱେଟ୍ ଉପରେ ବେଶୀ ଲୋକ ପରଚେଜ କରୁଛନ୍ତି। ଆଉ ତା ଛଡ଼ା ଏବେ 18 କ୍ୟାରେଟର ବି ଜୁଏଲାରୀ ଆମ ପାଖରେ ଆଭେଲେବୁଲ ରହୁଛି, ଯୋଉଟାକି ଲୋକଙ୍କର ବଜେଟ୍ ଅନୁସାରେ, କିଛି ମିଡିଲ କ୍ଲାସ୍ ଲୋକ ବଜେଟ୍ ଅନୁସାରେ ସେମାନେ ପରଚେଜ କରିପାରିବେ। ତା ଛଡ଼ା ରୂପା ବି ଲୋକ ପରଚେଜ କରୁଛନ୍ତି। ଅକ୍ଷୟ ତୃତୀୟାରେ ରୂପା ବି ପରଚେଜ କଲେ ଶୁଭ ବୋଲି ଭାବନ୍ତି, ତ ରୂପା ବି ପରଚେଜ ହେଉଛି। ଆଉ ଡାଇମଣ୍ଡ ଏଜ୍ ୟୁଜୁଆଲ କିଛି ଲୋକ ବର୍ତ୍ତମାନ ଯଦି ଆମେ ଲାଷ୍ଟ 6 ମନ୍ଥସ୍ ଦେଖିବା, ଡାଇମଣ୍ଡ ବି ଗିଫ୍ଟିଂ ପାଇଁ ଡାଇମଣ୍ଡ ବି ପରଚେଜ କରୁଛନ୍ତି, କାହିଁକିନା ଗୋଲ୍ଡ ରେଟ୍ ଯେହେତୁ ଆଜିକାଲି 1-2 ଗ୍ରାମ ବି ପରଚେଜ କରୁଛନ୍ତି ଗିଫ୍ଟ ପାଇଁ, ତ ଆପଣଙ୍କର 20 to 30 thousand ଖର୍ଚ୍ଚ ହେଇଯାଉଛି। ତ ଡାଇମଣ୍ଡ ଦେଖିବେ, 15,000ରୁ 20,000 ବି ରିଙ୍ଗ ମିଳିଯାଉଛି। ତ ଓଭରଅଲ୍ ଯଦି ଆମେ ରେସ୍ପନ୍ସ ଦେଖିବା, ବହୁତ ଭଲ ଅଛି ଅକ୍ଷୟ। ଦେଖନ୍ତୁ, ରେଟ୍ ଗୋଲ୍ଡ ରେଟ୍ ସବୁବେଳେ ବଢ଼େ, କିନ୍ତୁ ଆପଣ ଯଦି ଏବେ କମ୍ପେୟାର କରିବା, କିଛି ଦିନ ତଳେ ଆପଣ 1,60, 65 ବି ପଳେଇଥିଲା। ତ ଲାଷ୍ଟ କିଛି ଦିନ ଟିକେ ଷ୍ଟାଟିକ୍ ରହିଛି, 1,35ରୁ 40 ଭିତରେ ରହୁଛି। ଆଉ ଯଦି ଆମେ କମ୍ପେୟାର କରିବା ଲାଷ୍ଟ ଅକ୍ଷୟ ତୃତୀୟା, ସେମିତି କିଛି ବିଶେଷ ଫରକ ଏବେ ଆସ ରେଟ୍ ଫ୍ଲକ୍ଚୁଏଟ୍ ରହିବ, ଆଗକୁ ବଢ଼ିବ ହିଁ ରେଟ୍। ଆଉ ଯଦି ଆମେ ଲାଷ୍ଟ 2-4 ଦିନ ଭିତରେ ଦେଖିବା, ତ ଆରାଉଣ୍ଡ 1 ଟୁ 2 thousand ବଢ଼ିଛି।
ସୁନା ତ ଆମେ ଅବଭିୟସଲି କିଣିଲୁ, ସୁନା ତ ଆମେ କିଣିଲୁ, ବଟ୍ ରେଟ୍ ତ ବହୁତ କି ବଢ଼ିଆ। ଯାହା ବି ରେଟ୍ ମାର୍କେଟ ୱାଇଜ୍ ରେଟ୍ ଅଛି, ବଟ୍ ଡିସକାଉଣ୍ଟ ଯେଉଁ ମେକିଂ ଚାର୍ଜର ଡିସକାଉଣ୍ଟ ଦେଉଛନ୍ତି, ସେଇଟା କଷ୍ଟମରକୁ ସମସ୍ତଙ୍କୁ ଆଟ୍ରାକ୍ଟ କରୁଛି। ବଟ୍ ଏମାନଙ୍କ ଷ୍ଟାଫ୍ ମାନଙ୍କର, ସ୍ପେଶାଲି ଯେଉଁ ଫରେନ୍ ଯେଉଁ ଷ୍ଟାଫ୍ ଅଛି, ସେ ବହୁତ କର୍ଡିଆଲ, ବହୁତ supportive, with special discount making charger କରେଇଦେଲା। ତ ଆମେ ସେଥିରେ ବହୁତ ଖୁସି ଅଛୁ। ମୁଁ ତ ନେଲି necklace, bangles, earrings, chain, bracelet। Naturally ହଁ, ମାନୁଛୁ। ପୁଣି ଆଜି ଗୋଟେ ମଣ୍ଡେ ଦିନରେ ପଡ଼ିଛି ଯେହେତୁ, ଆମେ ତାକୁ ବହୁତ କି ଶୁଭ ମାନୁଛୁ। ତା ପାଇଁ ତା ଘରେ ପୂଜା ପାଠ ସରିଛି, ବଟ୍ ସୁନା ନେଲା ପରେ ଆଉ ଥରେ ପୂଜା ପାଠ କରିଦେବୁ ଆପଣ।
ଆଉ ମୋର ତ ସ୍କିମ୍ ଥିଲା, ସେଥିପାଇଁ ସେଥିରେ କିଣିଲି। ଆଉ ପ୍ରାଇସ୍ ତ ବହୁତ ଅଛି।
ମୁଁ ତ କାଲି ଅନୁଗୁଳରେ ଦେଖିଲି ମାଲାବାରରେ ଭଲ କଲେକ୍ସନ, ବଟ୍ ବହୁତ ଲିମିଟେଡ୍ ଥିଲା। ସେଥିପାଇଁ ଭୁବନେଶ୍ୱର ଆସିଲି। They have good collection and good offer obviously on their making charges 20-25% offer ଦଉଛନ୍ତି। ସୋ ଆମେ ଦେଖୁଛୁ ଭେରାଇଟି କଲେକ୍ସନ, ଯେଟା ପସନ୍ଦ ଆସିବ ନେବି। ଆଣ୍ଡ ତାଙ୍କର ମେକିଂ ଚାର୍ଜ ବି minimal, 15-16% according to the designs, so it is a good collection.